ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ। ଚାଷୀ ପ୍ରସଙ୍ଗ ସମେତ କୋଟିଆରେ ଆନ୍ଧ୍ର ସରକାରଙ୍କର ଜବରଦଖଲ ରାଜନୀତି ଏବଂ ବେକାରୀ ସମସ୍ୟା ନେଇ ଆଜି ବୈଠକରେ ଆଲୋଚନା କଲେ କଂଗ୍ରେସ ବିଧାୟକ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଇ ଚେଲାକୁମାର ଓଡ଼ିଶା ଆସିବେ। ତାଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ବସିବ ବିଧାୟକ ଦଳ ବୈଠକ। ତେବେ କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ, ସେ ନେଇ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ବହୁତ ସମୟ ହେଲା ଆପଣମାନେ ଆସିଲେଣି, ଆମର ମିଟିଂ ବି ସରିଲାଣି। ନିଷ୍ପତ୍ତି ହେଲା ଆସନ୍ତାକାଲିର କାର୍ଯ୍ୟକ୍ରମ। ଗଭର୍ଣ୍ଣର ଆସୁଛନ୍ତି, ଗଭର୍ଣ୍ଣର ଭାଷଣ ଆପଣମାନେ ଶୁଣିବେ। ଯେପରି ଭାବରେ ଏବେ ଆମେ ଆଶା କରୁଛୁ ଯେ ଗୋଟେ ରଙ୍ଗିଲା ଚିତ୍ର ସେମାନେ ପଠାଉଛନ୍ତି, ଗଭର୍ଣ୍ଣରଙ୍କ ତାଙ୍କ ତୁଣ୍ଡରେ ସେ ରଙ୍ଗିଲା ଚିତ୍ରକୁ ବଖାଣିବେ। ଆସନ୍ତାକାଲି ଆମ ଓଡ଼ିଶା ଇନଚାର୍ଜ ଶ୍ରୀଯୁକ୍ତ ଡକ୍ଟର ଚେଲା କୁମାର ଆସୁଛନ୍ତି। ଆମର ଆଜି କେବଳ ଆସନ୍ତା ଦିନର କାର୍ଯ୍ୟକ୍ରମ ପାଇଁ ଆମେ ବସିଥିଲୁ ଏବଂ ତା ସହିତ ବି ଆମ ଆଲୋଚନା ହେଇଛି, ଚାଷୀମାନଙ୍କ ବିଷୟ ଆଲୋଚନା ହେଇଛି, ଡିଜେଲ ପେଟ୍ରୋଲ ବିଷୟ ଆଲୋଚନା ହେଇଛି, ବେକାରୀ ସମସ୍ୟା କଥା ଆଲୋଚନା ହେଇଛି, ରାଜ୍ୟର ବିଭିନ୍ନ ଚାରିଆଡ଼େ ଯେଉଁ ବିଭିନ୍ନ ରାଜ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ଆନ୍ଧ୍ରା, ଯେଉଁ ନିର୍ବାଚନ କରିଛନ୍ତି ଏବଂ ଓଡ଼ିଶାର ଜାଗା ଜମି ଜଙ୍ଗଲ ମାଡ଼ି ବସିଛନ୍ତି, ତାପରେ ବି ଆଲୋଚନା ହେଇଛି। ଶେଷ ନିଷ୍ପତ୍ତି ଆସନ୍ତାକାଲି 6ଟା ବେଳେ କରାଯିବ।
ଏସବୁ ପ୍ରସଙ୍ଗ ଉଠେଇ ଘେରିବେ ବର୍ତ୍ତମାନ ସରକାର?
ଏସବୁ ପ୍ରଶ୍ନ ଉଠାଯିବ, ଘେରାଯିବ, ଯାହା କରିବାର କଥା କରାଯିବ, କିନ୍ତୁ ନିଷ୍ପତ୍ତି ଆସନ୍ତାକାଲି। ଏଗୁଡ଼ା ସବୁ ଆଲୋଚନା ହେଇଛି, ନିଷ୍ପତ୍ତି ଆସନ୍ତାକାଲି 6ଟା କଂଗ୍ରେସ ଭବନରେ ଚେଲା କୁମାରଙ୍କ ସହିତ ଆଲୋଚନା କରି CLP meeting ବସିବ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।